ସୁରେନ୍ଦ୍ର ପ୍ରଧାନ, ସମାଜସେବୀ ସୁରେନ୍ଦ୍ର ପ୍ରଧାନ। ହେଲା ଆମ ଗ୍ରାମର ଦୁଇ ଖଣ୍ଡ ଗ୍ରାମ, କପିଳ ପ୍ରସାଦ ଦୁଇ ଖଣ୍ଡ ଗ୍ରାମର ଏଇଟା ଗୋଟେ ବଡ଼ ପର୍ବ। ଏ ସମସ୍ତେ ତ ଗୋଖିଆ ବିଷୟରେ କହିଲେ, ମୁଁ ବେଶୀ କିଛି କହିବିନି। ମୁଁ ଏତିକି କହିବି, ଆମର ଯେଉଁ ଦୁଇ ଖଣ୍ଡ ମୌଜାରେ ବର୍ଷ ସାରା ଭାରତ ବାହାରେ ଯିଏ ଥାଆନ୍ତି, ଆଜି ଗୋଟିଏ ଦିନ ଆସନ୍ତି ଏଇ ଗୋଖିଆ ପାହାଡ଼କୁ, ଆଶୀର୍ବାଦ ନିଅନ୍ତି, ଯେମିତି ମୋ ଜୀବନ ସୁଖମୟ ହେଉ। ଆଉ ଏତିକି ମୁଁ କହିବି ଆପଣଙ୍କ ମାଧ୍ୟମରେ, ଏଇ ଯଦି ଆପଣଙ୍କ ମାଧ୍ୟମରେ ବେଶୀ ପ୍ରଚାର ପ୍ରସାର ହୁଅନ୍ତା, ବାହାରୁ ବାହାରୁ ଯାହା ତ ଭୁବନେଶ୍ୱର ଅଛନ୍ତି, ଓଡ଼ିଶା ବାହାରୁ ବି ଏଠିକି ଆସନ୍ତି। ଏ ଯେଉଁ ଗୋଖିବାର ଆଙ୍କ ମହତ୍ଵ ବହୁତ କିଛି। ଆଉ ସମସ୍ତେ ବେଶୀ କିଛି କହିଲେ, ଆପଣ ଦେଖୁଛନ୍ତି ଏଠି ହଜାର ହଜାର ଲୋକ ଆସୁଛନ୍ତି ଗୋଖିଆଙ୍କର ଆଶୀର୍ବାଦ ନେବା ପାଇଁ। ଏଠି କିଛି ମହତ୍ଵ ଅଛି, ଗୋଖିଆର କିଛି ମହତ୍ଵ ଅଛି, ସେଇଥିପାଇଁ ଆଜି ଏଠାରେ ଶହ ଶହ ଭକ୍ତ ଆସି ପହଞ୍ଚୁଛନ୍ତି। ଆଉ ବେଶୀ କିଛି କହିବି, ଗୋଖିଆବାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଆସ୍ତେ ଆସ୍ତେ କୋଭିଡ଼ ମାରିଲେ ସମସ୍ତେ ସଚେତନତା ହୁଅନ୍ତୁ, ଏତିକି କହି ଧନ୍ୟବାଦ।
ଏ ଗୋଖିଆ ବାବା ମେଳା କମିଟିର ସଭାପତି ଅଛି। ଏ ଗୋଖିଆ ବାବା ଜଣେ ପୁଣ୍ୟାତ୍ମା ସଦାଚାରୀ ସାଧୁ ଥିଲେ। ଆଜକୁ 400 ବର୍ଷ ହେଲା ଏ ଯାତ୍ରା ମହୋତ୍ସବ ହେଇ ଆସୁଛି। ମୋର ମଧ୍ୟ ଆ ଦେହରେ 50 ବର୍ଷ ହେଲା ମୁଁ କାମ କରି ଆସୁଛି। ଏ ଯେଉଁ ଅନୁଷ୍ଠାନ, ଏ ଏକ ପବିତ୍ର ଅନୁଷ୍ଠାନ। ଗୋଖି ବାବାଙ୍କ ଜନ୍ମ ଏଇ ସୁନ୍ଦରପଦା ଗ୍ରାମରେ। ସେ ପିଲାଦିନେ ତାଙ୍କ ମାମୁଁ ଘର ପୋଖରୀପୁଟକୁ ଚାଲି ଯାଇଥିଲେ। ସେଠାରେ ସେ ଗାଈ ଚରାଉଥିଲେ। ତିନି ଜଣ ସାଧୁ ଖଣ୍ଡଗିରିରୁ ଜଗନ୍ନାଥ ଦର୍ଶନ କରିବାକୁ ଆସୁଥିଲେ। ଜଗନ୍ନାଥ କରିବାକୁ ଆସୁଥିଲା ବେଳେ କହିଲେ, ଆମକୁ ତୃଷ୍ଣା ହେଉଛି, ଆମକୁ କିଛି ପାଣି ଦିଅ, ଆମେ ପିଇବୁ। କିନ୍ତୁ ଗୋଖି ବାବା କହିଲେ, ଅପେକ୍ଷା କରନ୍ତୁ, ମୁଁ କିଛି ପାଣି ନେଇ ଆସୁଛି। ସାଧୁମାନେ କହିଲେ, ଆମକୁ ପ୍ରବଳ ଶୋଷ, ତମେ ଆମକୁ
ଆଜି ବହୁତ ଖୁସିର ଦିନ, ଆଉ ମୁଁ ତ କହିବି ପ୍ରଭୁଙ୍କର ଆଶୀର୍ବାଦ ରହିଛି, ଗୋଟେ ସୌଭାଗ୍ୟର ଦିନ ମୋ ପାଇଁ ଯେ ଆଜି ଗୋଖି ବାବାଙ୍କର ଏଇ ମକର ମେଳାରେ ଆସିକି ପହଞ୍ଚି ପାରିଛୁ। ବାବାଙ୍କର ସମାଧିର ଦର୍ଶନ ହେଲା ଏବଂ ଏତେ ଲୋକ ଆସିଛନ୍ତି। ଆପଣ ଦେଖନ୍ତୁ କେତେ ପ୍ରତ୍ୟକ୍ଷ ଏ ଠାକୁର। କୁହାଯାଏ ଗାଈ ଗୋରୁ ହଜିଥିଲେ ଯଦି ବାବାଙ୍କ ନାଁରେ ଗୋଟେ ନଡ଼ିଆ ଛଡ଼ାଯିବ, ତାହେଲେ ସାଙ୍ଗେ ସାଙ୍ଗେ ସେ ଗାଈ ଗୋରୁ ମିଳିଯାଆନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗୁଛି ଆଜି ଆସିକି ଏଇଠିକି ସମସ୍ତଙ୍କ ସହିତ ମିଶିବା ପାଇଁ। ଆଜି ଏମିତି ପବିତ୍ର ମକର ସଂକ୍ରାନ୍ତି, ତେଣୁ ସେଥିପାଇଁ ଏବଂ ମକର ମେଳା ପାଇଁ ସମସ୍ତଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ, କେବଳ ଏତିକି ମୁଁ ମନେ ଆସୁଛି ଠାକୁରଙ୍କ ପାଖରେ।
ସାର୍, ଆଜି ଆପଣ ଏଇଠି ଗୋଖି ବାବା ଆଶ୍ରମରେ ଆସିକିରି ମକର ମେଳାରେ ପଦାର୍ପଣ କରିଛନ୍ତି, ଏଇଟା ଆମର ଗୋଟେ ବଡ଼ ପର୍ବ।
ନା, ଗତ 5 ବର୍ଷ ହେଲା ମୁଁ କଣ୍ଟିନ୍ୟୁଅସଲି ଆସୁଛି। କେମିତି ଗୋଟେ ଆକର୍ଷଣ ରହୁଛି, ଆଉ ଯେଉଁ ଭାବରେ ଏଠି ବାତାବରଣ, ଯେଉଁ ଭାବରେ ଲୋକଙ୍କର ଉତ୍ସାହ ଉଦ୍ଦୀପନା, ବାବାଙ୍କର ବହୁତ ବଡ଼ ଏଠି ମହିମା ରହୁଛି। ଆଉ ମୁଁ ମୋର ସୌଭାଗ୍ୟ, ମୁଁ ସବୁ ବର୍ଷ 5 ବର୍ଷ ହେଲା କମ୍ ସେ କମ୍ ମୁଁ ଆସିପାରୁଛି ପ୍ରତିବର୍ଷ, ମୋର ସୌଭାଗ୍ୟଟା।
ନିଜ ୱାର୍ଡ଼ରେ ବି ଆଜି ଏତେ ସୁନ୍ଦର ଭାବେ ମକର ମେଳା ଚାଲିଛି, ଆଉ ଏଇଭଳିଆ ପରିବେଶ ଆଉ ଏଇଭଳିଆ ମକର ମେଳା ଭୁବନେଶ୍ୱରରେ ପ୍ରଥମ, କ'ଣ କହିବେ?
ସମସ୍ତଙ୍କୁ ମୋର ପ୍ରଥମେ ଅଭିନନ୍ଦନ, ମୋର ପ୍ରଣାମ। ମକର ମେଳା, ଜଣେ ବାବା ଆଜି ସେ ସନ୍ନ୍ୟାସୀ ହେଇ ସନ୍ନ୍ୟାସୀ ଦେହ ତ୍ୟାଗ କରି ତାଙ୍କର ସମାଧି ହେଇଛି। ମ୍ୟାମ୍ ଯେମିତି, ଆମର ମେୟର ମ୍ୟାଡ଼ାମ୍ ଯେମିତି କହିଲେ ଯେ ହଜିଥିଲା ଗାଈକୁ ଯଦି ଗୋଟେ ନଡ଼ିଆ ଦେଇଦେଲେ ସେ, ଆଜି ଆପଣ ବିଦେଶରେ ବି ଦେଖିବେ, ଯେଉଁମାନେ ଏଇ ଅଞ୍ଚଳରୁ ଯାଇଛନ୍ତି, ସେମାନଙ୍କର ଚାବି ପେନ୍ଥାଟି ଯଦି ହଜିଯାଇଥାଏ, ତାହେଲେ ସେମାନେ ଯଦି ନଡ଼ିଆଟି ଯାଚି ଦେଇଥାନ୍ତି, ହେ ଗୋଖି ବାବା, ନଡ଼ିଆ ବାଡ଼େଇବି, ମୋ ଚାବି ପେନ୍ଥାଟି ମିଳିଯାଉ, ଯେଉଁଟାକି ତାଙ୍କ ପାଇଁ ନିହାତି ଦରକାର ଥିଲା। ସେ ମ୍ୟାଡ଼ାମଙ୍କ ପାଇଁ ତାଙ୍କର ଗୋଟେ ଦିନ ବି ଯାଇନି, ସେ ଚାବି ପେନ୍ଥା ମିଳିଗଲା। ମୁଁ ନିଜେ ଅନୁଭୂତି, ମୁଁ ଆଜି କର୍ପୋରେଟର ହେଇଛି କେବଳ ବାବାଙ୍କ ଆଶୀର୍ବାଦରୁ ଆଉ ଗାଁ ଲୋକମାନଙ୍କ ଆଶୀର୍ବାଦରୁ। ତ ସମସ୍ତେ ଆମେ ଦେଖନ୍ତୁ, ଏଠି ପୋଲିସ ପ୍ରୋଟେକ୍ସନ୍ ନାହିଁ। ବିନା ପୋଲିସ ପ୍ରୋଟେକ୍ସନ୍ରେ ଆଜି ଦେଖନ୍ତୁ କେତେ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି। ତ ମାନେ ଆଜି ମୁଁ କହିବି ସୁନ୍ଦରପଦାର ପ୍ରତ୍ୟେକଟି କାମ ଆପଣ ଦେଖୁଥିବେ, କେଉଁ ମାସ ଏମିତି ନାହିଁ ଯେ ଏଠି ଆମର ପ୍ରୋଗ୍ରାମ ବନ୍ଦ ଅଛି, କେଉଁ ମାସ ଏମିତି ନାହିଁ ଯେ, କିନ୍ତୁ ଆମ ପ୍ରତ୍ୟକ୍ଷ ଠାକୁର ଯେଉଁ ଗୋଖି ବାବାଙ୍କ ମକର ମେଳା ଦେଖନ୍ତୁ, ହିନ୍ଦୁ ମୁସଲିମ ଆମର ସମସ୍ତେ ଏଠି ଏକାଠି, ସମସ୍ତେ ଆସିକି ବାବାଙ୍କୁ ଦର୍ଶନ କରିପାରିବେ। ଗୋଟିଏ ଛୋଟିଆ ଷ୍ଟୋରିରେ ଏଠି କହୁଛି, ଗୋଟେ ମୁସଲମାନ ଭାଇ ତାଙ୍କର ଜମିରେ ବାବା ଆମର ଯାଉଥିଲେ ସବୁଦିନ ରାତି 4ଟାରୁ ଗାଧୋଇବା ପାଇଁ। ତ ସେ କ'ଣ କରୁଥିଲେ, ତାଙ୍କ ଯେଉଁ ବାଡ଼ଟି ଦେଇଥିଲେ, ସେ ବାଡ଼ଟି ସବୁଦିନ ଭାଙ୍ଗି ଦେଇ ଯାଉଥିଲେ। ତ ବାବା ସେ ଦିନେ ଜଗିକି ବସିଲା ଯେ ମୋ ବାଡ଼ କିଏ ଭାଙ୍ଗୁଛି। ଯେଉଁଦିନ ସେ ବାଡ଼ ଭାଙ୍ଗିଲେ ଆଉ ଗଲେ ଗାଧୋଇବା ପାଇଁ, ବାବା ତମେ ସବୁଦିନ ମୋ ବାଡ଼ ଭାଙ୍ଗି ଦେଉଛ, ମୁଁ ବହୁତ ହଇରାଣ ହେଉଛି। ସେ କହିଲେ, ଆଜିଠୁ ତମେ ଆଉ ଟୋଟାଲି ବାଡ଼ ଦିଅନି ଆଉ ଟୋଟାଲି ଗାଈ ଗୋରୁ ପଶିବେନି। ଆଜି ବି ଯାଇକି ସେ ଜମି ଆପଣ ଦେଖିବେ, ତା ଭିତରକୁ ଗୋଟେ ବି ଗାଈ ଗୋରୁ ପ୍ରବେଶ କରୁନାହାନ୍ତି। ତ ଏଇଟା ହେଉଛି କେବଳ ମହିମା ସେ ବାବାଙ୍କର। ତ ଆଜି ସେ ବାବାଙ୍କ ପାଇଁ ଆମେ ସମସ୍ତେ ଆଉ ଆପଣମାନଙ୍କ ମିଡ଼ିଆ ଭାଇମାନେ, ଆପଣ ମିଡ଼ିଆ ଭଉଣୀ ଆସିଛନ୍ତି, ଆପଣଙ୍କୁ ଅନୁରୋଧ, ଆପଣ ଆହୁରି ପ୍ରଚାର ପ୍ରସାର କରନ୍ତୁ ଆଉ ଗୋଖି ବାବାଙ୍କର ଆହୁରି ନାଁ ରହୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।